ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଓଡ଼ିଶାର କ'ଣ ପ୍ରତିକ୍ରିୟା ରଖିଥିଲେ ସେ ବାବଦରେ ଆମେ ଟିକେ ପ୍ରତିକ୍ରିୟା ଆପଣଙ୍କୁ ଶୁଣାଇ ଦେବାକୁ ଚାହୁଁଛୁ। ତାପରେ ପୁଣି ଥରେ ଆମେ ଆଲୋଚନାକୁ ଆଗକୁ ବଢ଼ାଇବୁ ଯେ ସମୃଦ୍ଧ ଏବଂ ବିକଶିତ ଏବଂ ଗର୍ବିତ ଓଡ଼ିଶାର ପରିଭାଷା କ'ଣ ହେବାକୁ ଯାଉଛି ବା କ'ଣ, ସେ ବାବଦରେ ଅନିଲ ଆମର ଉତ୍ତର ରଖିବେ। କିନ୍ତୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କ'ଣ ପ୍ରତିକ୍ରିୟା ରଖିଛନ୍ତି ଏ ବାବଦରେ ଆସନ୍ତୁ ଟିକେ ଶୁଣିନେବା।
ବଡ଼ ଉପଲବ୍ଧି ହାସଲ କରିବା ପାଇଁ ହେଲେ ଏକ ବଡ଼ ଚିନ୍ତାଧାରା ମଧ୍ୟ ଦରକାର, ଆଉ ସେଥିପାଇଁ ବଡ଼ ଭିଜନର ଆବଶ୍ୟକ। ବିନା ଦୂରଦୃଷ୍ଟିରେ ନା ଆପଣ ବ୍ୟକ୍ତିଗତ ସ୍ତରରେ ନା ସାମୂହିକ ସ୍ତରରେ କୌଣସି ବଡ଼ ଲକ୍ଷ୍ୟକୁ ହାସଲ କରାଯାଇପାରିବ। ଓଡ଼ିଶାକୁ ତାର ଗୌରବ ଇତିହାସକୁ ଆମକୁ ପୁଣି ଥରେ ମନେ ପକାଇବା ପାଇଁ ପଡ଼ିବ ଏବଂ ତାକୁ ଆଧାର କରି ମଧ୍ୟ ଭବିଷ୍ୟତକୁ ଆମେ ଯୋଜନା ପ୍ରସ୍ତୁତ କରିବା ପାଇଁ ପଡ଼ିବ। ଆଉ ସେଥିପାଇଁ ଯେଉଁ ଭିଜନ ଡକୁମେଣ୍ଟର ପ୍ରସ୍ତୁତି ତାଲିକା ଚାଲିଛି, ଏହା ପ୍ରସ୍ତୁତ ହେଲେ ତାକୁ ରୋଡ ମ୍ୟାପ୍ ପ୍ରସ୍ତୁତ ହେବ। ରୋଡ ମ୍ୟାପ୍ ପ୍ରସ୍ତୁତ ହେଲେ ସ୍ପଷ୍ଟ ଭାବରେ କାର୍ଯ୍ୟକ୍ରମ ଆମ ସାମ୍ନାକୁ ଆସିବ ଏବଂ ଆମର ଯେଉଁ ଲକ୍ଷ୍ୟ ହାସଲ ପାଇଁ ଯାହା 2026 ଏବଂ 2047, ଏଥିରେ ସମୃଦ୍ଧ ଓଡ଼ିଶା, ବିକଶିତ ଓଡ଼ିଶା ସହିତ 2047ରେ ବିକଶିତ ଭାରତ, ଏହାକୁ ଆଖିଆଗରେ ରଖିକରି ସ୍ପଷ୍ଟ ଭାବରେ ସମସ୍ତ କଥାକୁ ସ୍ପଷ୍ଟ ଚିତ୍ରକୁ ସାମ୍ନାକୁ ଆଣିବା ପାଇଁ ପଡ଼ିବ।
ଅନିଲ ବିଶ୍ୱାଳ ଆମ ସହିତ ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଉପସ୍ଥିତ ଅଛନ୍ତି। ସମୃଦ୍ଧ, ବିକଶିତ ଏବଂ ଗର୍ବିତ ଓଡ଼ିଶାର ପରିଭାଷାଟି ଅନିଲ କ'ଣ ହେବାକୁ ଯାଉଛି?
ଦେଖନ୍ତୁ, ବିକଶିତ ଓଡ଼ିଶାର ପରିଭାଷା ପୁରା ସିଧା ଏବଂ ସିମ୍ପଲ, ଗୋଟେ ଡେଭଲପଡ ଓଡ଼ିଶା ତିଆରି କରିବା, ସିଧା କଥା। ଏବଂ ଏଥିପାଇଁ ଯଦି ଆପଣ ଏ ସରକାର ବର୍ଷକ ଭିତରେ ଭିଜନ ଆଉ ମିଶନ କଥା ଯୋଉଟା ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ମଧ୍ୟ କହୁଥିଲେ, ମୁଁ ଖାଲି ଆପଣଙ୍କୁ ଦୁଇ ତିନିଟି ଉଦାହରଣ ଦେବା ପାଇଁ ଚାହୁଁଛି। ଦେଖନ୍ତୁ, ଆମେ କୃଷି କ୍ଷେତ୍ରରେ କଣ କରିଛି ସରକାର? ସରକାର ଏକ ତ ଧାନ ଚାଷୀଙ୍କର ମୁଣ୍ଡ ପିଛା ଆୟ ବା ଚାଷୀର ରୋଜଗାର ବଢେଇବା ପାଇଁ ଗୋଟେ ଇନପୁଟ ସବସିଡି ଦଉଛନ୍ତି। ତତ୍ସହିତ କୋଲ୍ଡ ଷ୍ଟୋରେଜ 48ଟି କରିବା ପାଇଁ ସରକାର ନିଷ୍ପତ୍ତି କରିଛନ୍ତି ଏବଂ ଇରିଗେସନ ଯୋଉଟା ବହୁତ ବଡ ସମସ୍ୟା ଥିଲା, 80% ଇରିଗେସନ କିଭଳି ଓଡିଶାରେ ହେଇପାରିବ, ଯୋଉ ମିଛ ଇରିଗେସନର ବିଲ୍ଡିଂ ବିଜୁ ଜନତା ସରକାର ପିଟୁଥିଲା, ତା ତ ଏକ୍ସପୋଜ ହେଇଛି। କାରଣ ଯେତେବେଳେ ଅଳ୍ପ ମରୁଡି ହଉଛି ସେତେବେଳେ ବି ଓଡିଶାର ପୁରା ମାନେ ଅଳ୍ପ ବୃଷ୍ଟି ଯେତେବେଳେ ହଉଛି ସେତେବେଳେ ପୁରା ମରୁଡି ଚିତ୍ର ଆସୁଛି। ତେଣୁ ଇରିଗେସନ ଓଡିଶାରେ ଫେଲ ହେଇଥିଲା, ତାକୁ ରିଭାଇଭ କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ସ୍ୱାସ୍ଥ୍ୟ କ୍ଷେତ୍ର ଦେଖନ୍ତୁ, ସବୁ ଜିଲ୍ଲାରେ ମେଡିକାଲ କଲେଜ ନିର୍ମାଣଠୁ ନେଇକିରି ଏବଂ ଆୟୁଷ୍ମାନ ଯୋଜନା ଲାଗୁ କରିବା ଏବଂ ଶିକ୍ଷା କ୍ଷେତ୍ରରେ ୟୁନିଭର୍ସିଟି ଗୁଡିକର ଶିକ୍ଷା ଅବସ୍ଥା ମାନକ ବହୁତ ଖରାପ ହେଇଥିଲା। ଯୋଉ ଓଡିଶାର ୟୁନିଭର୍ସିଟି ଦିନେ ଦେଶର 100 ୟୁନିଭର୍ସିଟି ଭିତରେ 17-18 ପୋଜିସନରେ ଆସୁଥିଲେ, ଆଜି ଦେଶର 100 ୟୁନିଭର୍ସିଟି ଭିତରେ ବର୍ଷ ବର୍ଷ ହେଲାଣି ଓଡିଶାର ଗୋଟେ ବି ୟୁନିଭର୍ସିଟି ନାହିଁ। ତ ୟୁନିଭର୍ସିଟି ଆମେଣ୍ଡମେଣ୍ଟ ଆକ୍ଟ କରାଯାଇକି ରିକ୍ରୁଟମେଣ୍ଟ ପ୍ରକ୍ରିୟା, ଗବେଷଣା ପାଇଁ ପ୍ରୋତ୍ସାହନ, ସ୍କଲାରସିପ ବଢେଇବା, ତତ୍ସହିତ ଡ୍ରପ୍ ଆଉଟ୍ ସ୍କୁଲ ସ୍ତରରେ ରୋକିବା ପାଇଁ ଯୋଉ ଗୋଦାବରୀ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନା। ତେଣୁ ସରକାର ଭିଜନ ଆଉ ମିଶନ ଠିକ ଠାକରେ କିଭଳି ଭାବରେ ଯୋଉ ଯୋଉ କ୍ଷେତ୍ର ଆମେ ପଛରେ ପଡୁଛନ୍ତି, ମାଇଗ୍ରେସନ ଗୋଟେ ଓଡିଶାର ବଡ ଇସ୍ୟୁ। 30 ଲକ୍ଷ ଯୁବକ, 30 ଲକ୍ଷ ଲୋକ ଓଡିଶାର ବାହାରେ ରୋଜଗାର କରୁଛନ୍ତି, ସେମାନେ କିଭଳି ଆଉ ଓଡିଶାରେ ହିଁ ରହିବେ, ସେଥିପାଇଁ ଆମେ ଟେକ୍ସଟାଇଲ ସେକ୍ଟର ଡେଭଲପମେଣ୍ଟ କରିବା ପାଇଁ କପା ଚାଷ ସହିତ
2036 ମସିହା ସୁଦ୍ଧା କ'ଣ ଏସବୁ ଯୋଉ ଯୋଉ ପ୍ରସଙ୍ଗକୁ ନେଇକି ଆପଣ ଆଡ୍ରେସ୍ କରୁଛନ୍ତି, 2036 ବେଳକୁ କ'ଣ ଇଏ ସମ୍ପୂର୍ଣ୍ଣ ଚିତ୍ରଟି ବଦଳି ଯାଇଥିବ ଅନିଲ?
ନାଇଁ, ନିଶ୍ଚିତ ଭାବରେ ମୁଁ ଭାବୁଛି 2036 ପୂର୍ବରୁ ବି ବଦଳିଯିବ। ଯଦି ସରକାର ଯୋଉ ଭିଜନ ମିଶନ ରଖିଛନ୍ତି ତା ସଠିକ ଭାବରେ କ୍ରିୟାନ୍ୱୟନ ହେଇପାରିବ, 2036 ପୂର୍ବରୁ ଏସବୁ ହେଇପାରିବ। କିନ୍ତୁ ଓଡିଶାରେ ଅନେକ ପ୍ରକାର ସୁଯୋଗ ଅଛି। ଓଡିଶାରେ ଗୋଟେ ରିଚ୍ ମିନେରାଲ ବେସ୍ ଅଛି, ଆମ ପାଖରେ ଗୋଟେ ଲଙ୍ଗ କୋଷ୍ଟାଲ ଲାଇନ ଅଛି, ଟୁରିଜିମର ଅନଲିମିଟେଡ ସ୍କୋପ ଓଡିଶାରେ ଅଛି। ଆପଣ ଆଶ୍ଚର୍ଯ୍ୟ ହେବେ, ଓଡିଶାରେ ସବୁ ପ୍ରକାର ଟୁରିଜିମର ସ୍କୋପ ଅଛି। କଲଚରାଲ ଟୁରିଜିମ, ହେରିଟେଜ ଟୁରିଜିମ, ବାୟୋଡାଇଭର୍ସିଟିର ଟୁରିଜିମ, ଓଡିଶାରେ ସାମୁଦ୍ରିକ ପର୍ଯ୍ୟଟନ, ଓଡିଶାର ସବୁ ପ୍ରକାର ପର୍ଯ୍ୟଟନ ବିକାଶ ସୁଯୋଗ ଅଛି। ବାକି ଡିପେଣ୍ଡ କରୁଛି ଯେ ଆମେ କେତେ ତାକୁ ୟୁଟିଲାଇଜ କରୁଛେ ଆଉ ଆମର ଭିଜନ ମିଶନ କେତେ ଦୂର ତାକୁ ସକ୍ସେସଫୁଲି ଇମ୍ପ୍ଲିମେଣ୍ଟ କରୁଛି। ମୁଁ ଦୃଢ ଆଶାବାଦୀ ଅଛି, ସରକାର ଭାବରେ ଲୋକଙ୍କୁ ସାଥିରେ ନଉଛନ୍ତି, ଗୋଟେ ଭଲ ଟିମ୍ ତିଆରି କରିଛନ୍ତି ସରକାର, କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବା ପାଇଁ ଯୋଉ କଥା ପ୍ରସନ୍ନ ମହାନ୍ତି କହୁଥିଲେ ଯେ କେନ୍ଦ୍ରରୁ ତ ଆଉ କୌଣସି ପ୍ରକାର ନନ୍ କୋଅପରେସନ ପ୍ରଶ୍ନ ହିଁ ନାହିଁ। ତେଣୁ ଯଦି ସବୁ କିଛି ଠିକ ରହିବ, ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ରହିବ, ନିଶ୍ଚିତ ଭାବରେ।
2036 ପୂର୍ବରୁ ଓଡ଼ିଶା ବିକଶିତ ଓଡ଼ିଶା ହବ।
ଓକେ, ସୋମନାଥ ପଣ୍ଡା, ସରକାର ତ ଭିଜନ ରଖିଛନ୍ତି ଏବଂ ସେଇ ମିଶନରେ ସରକାର ଆଗକୁ ବି ବଢୁଛନ୍ତି, ଅନିଲ ଏକଥା କହୁଛନ୍ତି।
4.5 କୋଟି ସ୍ୱପ୍ନ ରହିଛି ଯେ
ଆଉ ଆପଣଙ୍କର ସନ୍ଦେହ କାହିଁ ରହୁଛି?
ନାଇଁ, ନିଶ୍ଚିତ ଭାବେ ଦେଖନ୍ତୁ। ନାଇଁ, ଆମ ସନ୍ଦେହ ନାହିଁ ଆଜ୍ଞା। ଆମେ ଓଡ଼ିଶାର ବିକାଶକୁ ଆପଣ ପ୍ରଥମରୁ ଆମର ନେତା କହିଛନ୍ତି କେହି ଅଟକେଇ ପାରିବେନି। ଓଡ଼ିଶାର ବିକାଶ ଯେଉଁ ଟ୍ରାକ୍ରେ ଅଛି, କେଉଁ ସରକାର ଆସିଲେ ବି କିଏ ହେଲେ ଅଟକେଇ ପାରିବେନି, ସେ ଆଗକୁ ଚାଲିବ ସିଏ। କିନ୍ତୁ ଆପଣ ଦେଖନ୍ତୁ, ମଲ୍ଟି ଡିମେନ୍ସନାଲ ପୋଭର୍ଟି ଇଣ୍ଡେକ୍ସରେ ଯେଉଁଟା 68% ଥିଲା ଓଡ଼ିଶାରେ 2000 ମସିହାରେ, ତାକୁ 2019ରେ 11%କୁ ଆସିଯାଇଛି ଏବଂ 2025 ସୁଦ୍ଧା ଟାର୍ଗେଟ୍ ଥିଲା 5%, ନା ଆଚିଭେବଲ୍ ଟାର୍ଗେଟ୍ ଆଚିଭ୍ ହେଇଯାଇଛି ଏ ବର୍ଷ, ତା ଫିଗର ଆସିନି। ଆମେ ମଲ୍ଟି ଡିମେନ୍ସନାଲ ପୋଭର୍ଟି ଇଣ୍ଡେକ୍ସରେ ନୀତି ଆୟୋଗ ଅନୁଯାୟୀ ଆମେ ବହୁତ ଆଚିଭମେଣ୍ଟ କରିଛେ। କିନ୍ତୁ ଏଠି ଗୋଟେ କଥା ଆସୁଛି, ଆପଣଙ୍କର ଯେଉଁ ଯେଉଁ ରେଭିନ୍ୟୁ ଆସିବା କଥା ସ୍ୱତଃପ୍ରବୃତ୍ତ ଭାବେ, ଯେଉଁ ଟ୍ରାକ୍ଟା, ଯେଉଁ ଲାଇନଟା ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ସରକାର କରିଥିଲା, ଇଏ ତ ପ୍ରତ୍ୟେକ ସରକାରରେ ପ୍ରତ୍ୟେକ ଦିନ କହିବେ ଯେ ନବୀନ ବାବୁଙ୍କ ସରକାର 24 ବର୍ଷରେ କିଛି କରିନି ବୋଲିକି। କିନ୍ତୁ ଆଜି ବି ସରକାରକୁ ଯିବାର ବର୍ଷେ ପରେ ମଧ୍ୟ ତାଙ୍କର କେନ୍ଦ୍ର ସରକାର ବିଭିନ୍ନ ମନ୍ତ୍ରଣାଳୟର ନୀତି ଆୟୋଗର ଆଚିଭମେଣ୍ଟ ପାଇଁ ବୋଲିକି ରିକଗ୍ନିସନ ଦେଉଛନ୍ତି। ଆମର ସେଥିରେ କିଛି କହିବାର ନାହିଁ। ସରକାର is a continuous process, ଯିଏ ବି ଆସିଲା ସେ କାମ କରିବା ଉଚିତ। କିନ୍ତୁ ଏମାନଙ୍କର ଭିଜନ ଦେଖନ୍ତୁ, ଓଡ଼ିଶାରେ 50,000 କୋଟି ଟଙ୍କା ମାଇନ୍ସ ରେଭିନ୍ୟୁ ଆସୁଥିଲା ବର୍ଷକୁ, ଯୋଉଟାକି 34,000 କୋଟି ଟଙ୍କାକୁ କମିଯାଇଛି। କେମିତି କମିଲା? ଆପଣ ଓଡ଼ିଆ ଅସ୍ମିତା କହୁଥିଲେ, ଓଡ଼ିଶା ମାଇନିଂ କର୍ପୋରେସନକୁ ନ ଦେଇକିରି ଆପଣ ତିନିଟା କୋଲ୍ ବ୍ଲକ୍ ଦେଲେ ଗୁଜୁରାଟ ମିନେରାଲ ଡେଭଲପମେଣ୍ଟ କର୍ପୋରେସନକୁ। ଯଦି ଆପଣଙ୍କର ଓଡ଼ିଆ ଅସ୍ମିତା ଥିବ, ଓଡ଼ିଆ ଅସ୍ମିତାକୁ ଧରି କାର୍ଯ୍ୟରେ ପ୍ରତିଫଳନ କରନ୍ତୁ ନା। ଲୋକଙ୍କର ଅନୁଭବ ହେଉଛି ଓଡ଼ିଆ ଅସ୍ମିତା ଯେଉଁ ନାରା ଦେଇକି ଆସିଥିଲେ, ଯେତେବେଳେ କହିଥିଲେ ଆଜ୍ଞା ଚାରି ଦୁଆର ଖୋଲିଲେ ବୋଲି କହିଲେ, ଆପଣ ରତ୍ନଭଣ୍ଡାର କହିଲେ, ଏସବୁ କେତେ ବଡ଼ ଫମ୍ପା ଆବାଜ। ଏବଂ ବିଏସ୍କେୱାଇ ଭଳିଆ ଗୋଟେ ଭଲ ଜିନିଷଟାକୁ ଆପଣ ଯେଉଁ ଡିସମେଣ୍ଟଲ କରିଦେଇକି ଆୟୁଷ୍ମାନ ଭାରତ ଖାଲି ଅହଙ୍କାରରେ କହିଲେ ଆଜ୍ଞା, ଏ ସରକାରରେ ଅହଙ୍କାର ଭର୍ତ୍ତି ହେଇଛି, ଏମାନଙ୍କର ଅନଭିଜ୍ଞତା, ଶିଖିବା ପାଇଁ ଆଗ୍ରହ ନାହିଁ। ଯଦି ଆୟୁଷ୍ମାନ ଭାରତକୁ ସମସ୍ତଙ୍କ ପାଇଁ ଲାଗୁ କରିଥାନ୍ତ, ବିଏସ୍କେୱାଇର ତ କୌଣସି ଚିପ୍ଟାକୁ ତମେ କାଟି ପାରିଲନି, କାହିଁକି ଲୋକଙ୍କୁ ହତସନ୍ତ କରୁଛ? ଆଜି ବି ପ୍ରାଇଭେଟ ହସ୍ପିଟାଲରେ କାହିଁକି ଆୟୁଷ୍ମାନ ଭାରତ କାର୍ଡ଼କୁ ଲୋକମାନେ ଗ୍ରହଣ କରୁନାହାନ୍ତି? ଲୋକଙ୍କୁ ହଇରାଣ କରିକିରି ଆପଣ କହୁଛନ୍ତି ନା ଆମେ ଆଚିଭ୍ କରିବୁ, ଲୋକଙ୍କ ସହଭାଗିତାରେ ଆମେ ପ୍ରପୋଜାଲ ମାଗୁଛୁ। ସବୁ ସହଭାଗିତାରେ ସବୁ ହେବା ଦରକାର। ଯେଉଁ ଟ୍ରାକ୍ଟା ଆମର ନବୀନ ବାବୁଙ୍କ ଥିଲା, ଆପଣ ତ ବିଦେଶରେ ଯାଇକି, ବମ୍ବେରେ ଯାଇ କହୁଛନ୍ତି ଯେ ଗଲା 5 ବର୍ଷ ଭିତରେ ଆମେ ରୋଲ୍ ମଡେଲ ହେଇଛୁ, ଓଡ଼ିଶା ସାରା ଦେଶ ପାଇଁ ସ୍ପୋର୍ଟସରେ ରୋଲ୍ ମଡେଲ ହେଇଛି। ଏଇଠି ଆପଣ ଗାଳି କରୁଛନ୍ତି, ଅନ୍ୟ ଜାଗାରେ ଯାଇ କହୁଛନ୍ତି ଓଡ଼ିଶା ଏମିତି ରୋଲ୍ ମଡେଲ ନବୀନ ପଟ୍ଟନାୟକ ସରକାର ହେଇଥିଲା ବୋଲିକି। ତେଣୁକରି ଆମେ ଆପଣଙ୍କୁ ସମାଲୋଚନା ପାଇଁ ସମାଲୋଚନା କରୁନୁ। ଆମ ନେତା କହିଛନ୍ତି ଯେ ବିକାଶ, ଓଡ଼ିଶାର ଯେଉଁ ବିକାଶର ଧାରା ଚାଲିଛି ତାକୁ ଜଷ୍ଟ ଆଗକୁ ନିଅନ୍ତୁ, ଆପଣ ବିଶେଷ ପରିଶ୍ରମ କରିବା ଦରକାର ନାହିଁ। ଯଦି କେନ୍ଦ୍ର ସରକାର କିଛି ଅନୁଦାନ ଡବଲ ଇଞ୍ଜିନ ସରକାର ନାଁରେ ଆସିଲେ ଅନୁଦାନ ଦେଇପାରୁନାହାନ୍ତି, ନ ଦିଅନ୍ତୁ, କିନ୍ତୁ ଆମର ଥିବା ରାଜସ୍ୱକୁ, ଆମର ହକ୍କୁ ଆପଣ କାଟି ଦିଅନ୍ତୁନି। ଆପଣ 1,30,000 କୋଟି ଟଙ୍କା ଯେଉଁଟା ସୁପ୍ରିମକୋର୍ଟର ନିର୍ଦ୍ଦେଶ ଅନୁସାରେ ଓଡ଼ିଶା ପାଇବା କଥା, ଆଜି ପର୍ଯ୍ୟନ୍ତ କେନ୍ଦ୍ର ସରକାର ମାଇନିଂ କ୍ଷେତ୍ରରେ ସୁପ୍ରିମକୋର୍ଟର ଜଜମେଣ୍ଟ ଅନୁସାରେ ଆଜି ପର୍ଯ୍ୟନ୍ତ କାହିଁ ଚୁପ୍ ବସିଛନ୍ତି? ଆଜି ପର୍ଯ୍ୟନ୍ତ କାହିଁକି ରାଜ୍ୟ ସରକାର କିଛି ପାଟି ଖୋଲୁନାହାନ୍ତି? ତେଣୁକରି ଆପଣଙ୍କର କଥା ହେଲା ସମସ୍ତଙ୍କୁ ସାଥିରେ ନେଇକି ଲୋକଙ୍କର ଏକ୍ସପର୍ଟ ଓପିନିଅନ। ଆଜ୍ଞା, ଏକ୍ସପର୍ଟ ଓପିନିଅନ କ'ଣ ନେବେ? ଆପଣ ପରା ଥିବା ଜିନିଷକୁ ଅନ୍ୟ ରାଜ୍ୟକୁ ଦେଉଛନ୍ତି। ଆପଣ ଏକ୍ସପର୍ଟ ଓପିନିଅନ ନେଇକି ଓଡ଼ିଶାର ବିକାଶ କରିବା ପାଇଁ ଏଠି ପ୍ରସନ୍ନ ଭାଇ ବସିଛନ୍ତି, ସିଏ କହିପାରିବେ କି ମାଇନିଂ ରେଭିନ୍ୟୁରେ ଆମର ବର୍ଷେ ଭିତରେ କାହିଁକି ଆମେ 16,000 କୋଟି ଟଙ୍କା ଲସ୍ କରିଛେ?
ପ୍ରସନ୍ନ
50,000 କୋଟି ଟଙ୍କା ଥିଲା, 34,000 କୋଟି ଟଙ୍କା କାହିଁକି ଆସିଲା, ତାର କାରଣ କହିପାରିବେନି? ସେ ଜାଣିନାହାନ୍ତି ସେ?
ପ୍ରସନ୍ନ ମହାନ୍ତି, ଯୋଉ ଯୋଉ ଭିଜନ ସରକାର ଦେଖାଉଛନ୍ତି ସେଥିରେ ପ୍ରକୃତରେ ବାସ୍ତବତା କେତେ ଅଛି ବୋଲି ଆପଣଙ୍କୁ ଅନୁଭବ ହୁଏ?
ନା, ଦେଖନ୍ତୁ, ନିଶ୍ଚିତ କଥା ଯୋଉ କଥା କୁହାହଉଛି ଏଇଟା ଗୋଟେ ସମସ୍ତଙ୍କର କନସର୍ନ। ଶାସକ ଦଳର ଦାୟିତ୍ୱ, ବିରୋଧୀ ଦଳର ମଧ୍ୟ ତାର ଗୁରୁ ଦାୟିତ୍ୱ। ଓଡ଼ିଶା ଆମ ସମସ୍ତଙ୍କର। ଆମେ କୌଣସି ରାଜନୈତିକ ବିଚାର ଭିତରୁ ଉର୍ଦ୍ଧ୍ୱକୁ ଯାଇକି ଯଦି ଚିନ୍ତା କରିବା, ନିଶ୍ଚିତ ଭାବରେ ଏଇ ଯୋଉ ବିକାଶ ପ୍ରକ୍ରିୟାରେ ସମସ୍ତଙ୍କର ସହଯୋଗ ରହିବା ଦରକାର। ସରକାର ଯିଏ ଯେତେବେଳେ ବିଗତ ସରକାର ଥିଲେ ସେତେବେଳେ ମଧ୍ୟ ବିରୋଧୀ ଦଳର ସହଯୋଗ ସେମାନେ ଲୋଡିଥିଲେ। ଆଜି ମଧ୍ୟ ଯିଏ ସରକାର ଅଛନ୍ତି ତାଙ୍କର ମଧ୍ୟ ଆବଶ୍ୟକତା ପଡୁଛି ବିରୋଧୀ ଦଳର ସହଯୋଗ ଲୋଡିବା। ଏଥିରେ ବିରୋଧୀ ଶାସକର ପ୍ରଶ୍ନ ଉଠୁନି। କଥା ହଉଛି ଓଡ଼ିଶାକୁ ଗୋଟେ ସଶକ୍ତ ରାଜ୍ୟ, ପ୍ରଥମ କଥା ହେଲା ଓଡ଼ିଶା ସମୃଦ୍ଧ ରାଜ୍ୟମାନଙ୍କର ସମକକ୍ଷ ହେବା ଦରକାର। 2036 ବେଳକୁ 100 ବର୍ଷ ହେଇଯିବ। ଆମେ ଗୋଟେ ଭାଷାଭିତ୍ତିକ ରାଜ୍ୟ ଗଠନ କରା ବର୍ଷ ପୂରଣ ହେବାକୁ ଯାଉଛି। ତାର ଡେଭଲପମେଣ୍ଟକୁ ସାରା ଦେଶ ୱାଚ୍ କରୁଛି ଯେ ଓଡ଼ିଶା କୋଉ ରେସ୍, କୋଉ ଧାରାରେ ଆଗକୁ ଯାଉଛି। ସେଇଟା ଗୋଟେ ବଡ ପ୍ରଶ୍ନ। ତେଣୁ ଏଠି ଆମେ ଅନେକ କଥାରେ, ଛୋଟିଆ କଥାଟେ ମୁଁ କହିବି, ଆମେ ଏପର୍ଯ୍ୟନ୍ତ ଅନେକ କଥାରେ ସ୍ୱାବଲମ୍ବୀ ହେଇପାରିଲେନି। ପଶ୍ଚିମବଙ୍ଗ ଆଳୁ ବନ୍ଦ କରିଦେଲେ ଆମର ଓଡ଼ିଶା ବଜାରରେ ହାହାକାର ହେଇଯିବ, ଓଡ଼ିଶା ବଜାରରେ ନିଆଁ ଲାଗିଯିବ। ପିଆଜ ମଧ୍ୟ ଯଦି ଆମେ ଅନ୍ୟ ରାଜ୍ୟରୁ ନ ଆଣିବା, ଏଠି ଓଡ଼ିଶା ବଜାର ଅବସ୍ଥା ଖରାପ ହେଇଯିବ। ତେଣୁ ଅନେକ କଥା ଆନ୍ଧ୍ର ଉପରେ ବହୁତ କଥା ଉପରେ ଆମେ ଡିପେଣ୍ଡ କରୁଛେ। ପ୍ରଥମ କଥା ହେଲା ଓଡ଼ିଶାକୁ ସ୍ୱାବଲମ୍ବୀ କରିବା। ଯୋଉ କଥା ଗୁଡିକ ଉପରେ ଆମେ ପଡୋଶୀ ରାଜ୍ୟମାନଙ୍କ ଉପରେ ନିର୍ଭର କରୁଛେ, ସେଇ କଥାକୁ ଆସିକି ସେଇ କଥାରୁ ଆମେ ଓଡ଼ିଶାକୁ ସ୍ୱାବଲମ୍ବୀ କରିବା, ତାପରେ ସମୃଦ୍ଧ କରିବା କଥା ଚିନ୍ତା କରିବା।
ଏପର୍ଯ୍ୟନ୍ତ ତ ଡିପେଣ୍ଡେନ୍ସି ବା ନିର୍ଭରଶୀଳତା କମିଲାନି ଅନିଲ, ଆଗକୁ ଆମେ 2036ରେ କ'ଣ ଭିଜନ ଦେଖିବା ଅନିଲ? ଯେ ଏପର୍ଯ୍ୟନ୍ତ ଆମର ନିର୍ଭରଶୀଳତା ଅନ୍ୟ ରାଜ୍ୟ ଉପରେ କମି ନାହିଁ। ଏପର୍ଯ୍ୟନ୍ତ ପିଆଜରେ ଆମେ ମହାରାଷ୍ଟ୍ର ଉପରେ ଡିପେଣ୍ଡ କରୁଛେ, ନାସିକ ଉପରେ ଡିପେଣ୍ଡ କରୁଛେ ଆଳୁ ପାଇଁ, ପଶ୍ଚିମବଙ୍ଗ ଉପରେ ଡିପେଣ୍ଡ କରୁଛେ, ଅଣ୍ଡା ପାଇଁ ଆନ୍ଧ୍ରପ୍ରଦେଶ ଉପରେ ଡିପେଣ୍ଡ କରୁଛେ। ଆମର ତ ନିର୍ଭରଶୀଳତା ବି କମି ନାହିଁ ଅନ୍ୟ ରାଜ୍ୟ ଉପରେ।
ନିଶ୍ଚିତ ଭାବରେ ସେ ନିର୍ଭରଶୀଳତା ଅନ୍ୟ ରାଜ୍ୟ ଉପରେ ଯୋଉ ଅଛି, ତାକୁ କମେଇବା ଏବଂ ଓଡ଼ିଶା ଗୋଟେ ସ୍ୱାବଲମ୍ବୀ ଓଡ଼ିଶା ଗଠନ କରିବା, ଏଇଟା ହିଁ ଆମ ସରକାରଙ୍କର ମୂଳ ଲକ୍ଷ୍ୟ। ଏବଂ ସେଥିପାଇଁ ଆମେ ତ ନିଶ୍ଚିତ ଭାବରେ ଯଦି କହିବୁ ଯେ ପୂର୍ବ ସରକାର ସମୟରେ ତ୍ରୁଟି ହେଇଥିଲା ବୋଲି, ତାହେଲେ ତ ତୁମ ଭାଇ ପୁଣି କହିବେ ଯେ କାହିଁ 24 ବର୍ଷ ତା କହୁଛ। କିନ୍ତୁ କହିବା ପାଇଁ ଆମେ ବାଧ୍ୟ, କାରଣ 24 ବର୍ଷ ଭିତରେ ଓଡ଼ିଶାରେ ଯୋଉ 49ଟି କୋଲ୍ଡ ଷ୍ଟୋରେଜ ଥିଲା, କୋଅପରେଟିଭ ଚଲାଉଥିଲା, ସବୁ ଗୁଡିକ ବନ୍ଦ ହେଇଗଲା। ଗୋଟେ କୋଲ୍ଡ ଷ୍ଟୋରେଜ ଚାଲୁନାହିଁ କୋଅପରେଟିଭର। ତେଣୁ କୋଲ୍ଡ ଷ୍ଟୋରେଜ ନ ରହିବା, ଏଗ୍ରିକଲଚର।
ଓକେ, ଲାଷ୍ଟ କମେଣ୍ଟ ତୁମନାଥ ପଣ୍ଡା, जो 36 ପାଇଁ जो 36 ସଂକଳ୍ପ, ୟାକୁ ବିଜୁ ଜନତା ଦଳ, ଓକେ, ବିଜୁ ଜନତା ଦଳ ୟାକୁ ନେଇକରି କ'ଣ ସ୍ପଷ୍ଟ ଏବଂ ଲାଷ୍ଟ ଆଭିମୁଖ୍ୟ ରଖିବ?
ଦେଖନ୍ତୁ, ବିଜୁ ଜନତା ଦଳ ଓଡ଼ିଶାର ବିକାଶର ଧାରାକୁ ଆଗକୁ ନେବା ପାଇଁ ଗୋଟେ ଗଠନମୂଳକ ଏବଂ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ହିସାବରେ ଯାହା ଆବଶ୍ୟକ ସବୁ କ୍ଷେତ୍ରରେ ସରକାରଙ୍କୁ ସହଯୋଗ କରିବ, ଏଥିରେ କିଛି କୌଣସି ଦ୍ୱିମତ ନାହିଁ। କିନ୍ତୁ ସରକାରଙ୍କର ବି ନିୟତ କ୍ଲିୟର ହେବା ଦରକାର। ଲୋକଙ୍କୁ ସବୁବେଳେ ପରାମର୍ଶ ମାଗିବେ, ଏକ୍ସପର୍ଟ ଓପିନିଅନ ମାଗିବେ, ଆଗକୁ ବଢିଲା ବେଳେ ପଛକୁ ଦିପାଦ ଆସିବେ, ଏଇଟା ଲୋକେ ଦେଖୁଛନ୍ତି, ଅନୁଭବ କରୁଛନ୍ତି। ଗଲା 11 ମାସ ଭିତରେ ପ୍ରତ୍ୟେକ ଜିନିଷରେ ଯଦି ଆପଣ ରିମୋଟଟାକୁ ଦିଲ୍ଲୀକୁ ଅନେଇବେ ଏବଂ ବର୍ଷେ ହେଇଗଲା, ବର୍ଷେ ଭିତରେ ଆପଣ ଯାହା ଯାହା କହିଥିଲେ ତ କଲେନି, ଯାହା ହେବାର ପ୍ରାପ୍ୟ ଆମର ତାକୁ ବି ଓଡ଼ିଶା ସରକାରକୁ ବଞ୍ଚିତ କରୁଛନ୍ତି। ଆପଣ ଦେଖନ୍ତୁ, କହିଲେ ସମୟ ନାହିଁ, ଅନେକ କ୍ଷେତ୍ରରେ ଆଜ୍ଞା ଲୋକଙ୍କର ଅନୁଭବ ହେଲା ସରକାର କିଛି କରୁନାହାନ୍ତି, ସରକାର ଚାଲୁନି, ସରକାର ଆଗକୁ ବଢୁନି। ଏଇ ଜିନିଷଟାକୁ କେମିତି ସରକାର ଯତ୍ନଶୀଳ ହେବେ, ଲୋକଙ୍କର କେମିତି ଆସ୍ଥା ବିଶ୍ୱାସ ହେବ ଏବଂ ଯେଉଁମାନେ ପୁଞ୍ଜି ନିବେଶ କରିବା ପାଇଁ ଓଡ଼ିଶା ଆସିକି ସବୁ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଥିଲା ସେମାନେ ମୁହଁ ଫେରେଇ ଦେଇ ପଳୁଛନ୍ତି କାହିଁକି? ଆପଣଙ୍କ ଉପରେ ଆସ୍ଥା ସ୍ଥାପନ ହେଇପାରୁନି, କ'ଣ କଲେ ଆସ୍ଥା ସ୍ଥାପନ ହେଇପାରିବ ସେଇ ବିଷୟରେ ଟିକେ ଧ୍ୟାନ ଦିଅନ୍ତୁ।
36 ପାଇଁ ଆହ୍ୱାନ ବହୁତ ରହିଛି ଏବଂ 36 ପାଇଁ ଯେଉଁ 36 ସଂକଳ୍ପ ନେଇଛନ୍ତି ସରକାର, ସେ ଭିଜନକୁ ବା ସେ ମିଶନକୁ କେମିତି ଟାର୍ଗେଟ କରିବେ ବା ଫୁଲଫିଲ୍ କରିବେ ତାହା ହିଁ ସବୁଠାରୁ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ। କିନ୍ତୁ ସ୍ୱପ୍ନ ଦେଖିବା କିଛି ଖରାପ କଥା ନୁହେଁ, ସ୍ୱପ୍ନକୁ କାର୍ଯ୍ୟକାରୀ କରିବା ଇଏ ହେଉଛି ସବୁଠାରୁ ବଡ଼ ଟାସ୍କ ସରକାରଙ୍କ ପାଇଁ ବର୍ତ୍ତମାନ ସମୟରେ। ଏବଂ 36 ପାଇଁ ଯେତେବେଳେ 36 ସ୍ୱପ୍ନ ଦେଖୁଛନ୍ତି ବା 36 ପାଇଁ ଯେଉଁ 36 ସଂକଳ୍ପ ନେଇଛନ୍ତି ତାକୁ କେମିତି ବାସ୍ତବ ରୂପରେ କାର୍ଯ୍ୟକାରୀ କରିବେ ତାହା ହିଁ ଦେଖିବାକୁ ବାକି ରହିଲା। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆଲୋଚନାରେ ସାମିଲ ହୋଇ ଆପଣମାନଙ୍କର ମତାମତ ରଖିଥିବାରୁ।